ହଟିଲା ଆନ୍ଦୋଳନ, ଗଡ଼ିଲା ବସ୍। ରାଜ୍ୟରେ ସ୍ଥଗିତ ରହିଲା ଘରୋଇ ବସ୍ ଧର୍ମଘଟ। ଅକ୍ଟୋବର 31 ତାରିଖ ଯାଏ ବସ୍ ଧର୍ମଘଟ ସ୍ଥଗିତ ରଖିଛି ସଂଘ। ପାର୍ବଣକୁ ଦୃଷ୍ଟିରେ ରଖି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ବସ୍ ଧର୍ମଘଟ ସ୍ଥଗିତ ରହିଛି। ରାଜ୍ୟ ସରକାର ଏବଂ ଘରୋଇ ମାଲିକ ସଂଘର ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ସଂଘ। ଗତକାଲି ରାତିରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ଆରମ୍ଭ କରିଛି। ବସ୍ ଧର୍ମଘଟ ନେଇ ପରିବହନ ମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା। ବୈଠକ ପରେ ରାଜ୍ୟରେ ପୁଣି ଘରୋଇ ବସ୍ ଚଳାଚଳ କରିବ ବୋଲି କହିଥିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଅକ୍ଟୋବର 26ରେ ପୁଣି ଥରେ ଆଲୋଚନା ହେବ ବୋଲି ସେ କହିଛନ୍ତି। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଏବଂ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇଥିଲା ଘରୋଇ ବସ୍ ମାଲିକ ସଂଘ। ଫଳରେ ଗତକାଲି ଦିନ ସାରା ରାଜ୍ୟରେ ଠପ୍ ହୋଇଯାଇଥିଲା ବସ୍ ଚଳାଚଳ।
ଆପଣ ଦେଖୁଛନ୍ତି ବରମୁଣ୍ଡା ପରିସର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ମାତ୍ର 24 ଘଣ୍ଟା ପରେ এই ଚିତ୍ର ପରିବର୍ତ୍ତନ ହୋଇଛି। ଗତକାଲି ଷ୍ଟ୍ରାଇକ୍ ଥିଲା, ଯାହାକୁ କିଛି ବା ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ସବୁକିଛି ସ୍ୱାଭାବିକ ଅଛି। ଆମେ ଦେଖିବା ସ୍ଥିତି ଟିକେ ଦେଖିବା। ବର୍ତ୍ତମାନ ଆମେ ଗୋଟେ ବସ୍କୁ ଯାଉଛୁ ଭିତରକୁ, ସେଠି କ'ଣ କେମିତି ରହିଛି, ଯାତ୍ରୀମାନେ କେତେ ଖୁସି ରହିଛନ୍ତି, କ'ଣ ରହିଛନ୍ତି, ସେ ବିଷୟରେ ତାଙ୍କଠୁ ହିଁ ପ୍ରତିକ୍ରିୟା ନେବା। ଇଏ ଭାଇ, ବସ୍ଟା କୋଉଠି ଯାଉଛି ଏଇଟା?
ବାଲେଶ୍ୱର।
ଏ ବସ୍ଟି ବାଲେଶ୍ୱର ଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା, ଯାତ୍ରୀମାନେ ମଧ୍ୟ ରହିଛନ୍ତି।
ମୁଁ ବହୁତ ଖୁସି। ମୁଁ ବହୁତ ଷ୍ଟ୍ରେସ୍ରେ ଥିଲି କି କେମିତି ଯିବି ଘରକୁ, କାହିଁକି ନା ଏବେ କିଛି ଦିନ ଛୁଟି, ତ ଫେଷ୍ଟିଭାଲରେ ଘରେ ଯିବା ବହୁତ ଦରକାର। ତ ଟ୍ରେନ୍ରେ ସିଟ୍ ବି ମିଳୁନି, ତ ସେଇଥିପାଇଁ ମୁଁ ଭାବିଥିଲି ଯେ ଟ୍ରେନ୍ରେ ମିଳିବନି ମାନେ ବସ୍ରେ ଯିବା। ବଟ୍ ଯେତେବେଳେ ଜଣାପଡ଼ିଲା ଯେ ବସ୍ କିଛି ଚାଲିବନି ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ତାପରେ ଜଣାପଡ଼ିଲା ଯେ ବସ୍ ଚାଲିବ ମାନେ ରାତିରେ, ତ ସକାଳେ ମୁଁ ଏକ୍ସାଇଟମେଣ୍ଟରେ ବାହାରିକି ଆସିଛି, ଯିବି ଆଉ।
ଆଜି ଯେତେବେଳେ ଘରକୁ ଯାଉଛନ୍ତି, ଘର ଲୋକ ଜାଣିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଘରେ ପହଞ୍ଚିବା ପାଇଁ?
ସମସ୍ତେ ବହୁତ ଖୁସି। ମୋତେ ଏବେ ଜଷ୍ଟ ଏବେ ହିଁ ମୋ ମାଆଙ୍କ ସହିତ କଥା ହେଉଥିଲି, କହିଲେ ଯେ ବସ୍ରେ ବସିଲେ? ମୁଁ କହିଲି ହଁ ବସିଲି, ବସ୍ ଜଷ୍ଟ ଛାଡ଼ିଦେଲା।
କେତେ ଖୁସି ଅଛନ୍ତି? ବସ୍ ସ୍ୱାଭାବିକ ହେଲା, ଚଳାଚଳ ସ୍ୱାଭାବିକ ହେଲା, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
କାଲି ଷ୍ଟ୍ରାଇକ୍ ଥିଲା, ନିଶ୍ଚୟ ପକ୍ଷେ ଟିକେ କ୍ଷୋଭ ଥିବ, ମାନେ ଟିକେ ଅସନ୍ତୋଷ ବି ଥିବ, ରହିଥିବ।
ହଁ, ଥିଲା, ଠିକ୍ ହେଇଯାଇଛି।
ଆଜି କେତେ ଖୁସି?
ଆଜି ବହୁତ ଖୁସି।
ଆପଣ କ'ଣ କହିବେ?
ଯାଉଛୁ ଏତେ ଦିନ ପରେ ଘରକୁ, ଭଲ ଲାଗୁଛି। କାଲି ଛୁଟି ଆମର ପହରଦିନଠୁ ହେଲାଣି, କିନ୍ତୁ ବସ୍ ଷ୍ଟ୍ରାଇକ୍ ପାଇଁ ଯାଇ ହେଇଥିଲାନି, ତ ଆଜି ଯିବା ଭଲ ଲାଗୁଛି, ଘରକୁ ଯିବା ଏତେ ଦିନ ପରେ। ଟ୍ରେନରେ ବି ଯାହା ଯାଇଥାନ୍ତେ, ଟିକେଟ୍ ବି ମିଳୁନଥିଲା, ଆଉ ଭିଡ଼ ତ ବହୁତ ହବ ଜେନେରାଲ ଟ୍ରେନ୍, ତ ବସ୍କୁ ହିଁ ଅପେକ୍ଷା କରିଥିଲୁ, ଆଉ ଆଜି ଛାଡ଼ିଲା ବୋଲି ବହୁତ ଖୁସି ଲାଗୁଛି।
ଇଏ ଗାଡ଼ିଟି ବର୍ତ୍ତମାନ ବାଲେଶ୍ୱର ଯାଉଛି। ଇଏ ପ୍ରତିକ୍ରିୟା ଆମେ ଯାହା ନେଉଥିଲେ, ସମସ୍ତଙ୍କ ମଧ୍ୟରେ ଖୁସି ଏବଂ ସ୍ୱାଭାବିକତା ଖୁସି ରହିବା ମଧ୍ୟ ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ଅମିରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।